ମୁଁ ମନୋଜ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବାସିନ୍ଦା, 17 ନମ୍ବର ୱାର୍ଡ଼ରେ ରହୁଛି।
ତ କ'ଣ ହେଲା ଘଟଣା ଅକ୍ସିଜେନ୍?
ଆଜ୍ଞା, ଗତ 1 ତାରିଖ ଦିନ ମୋର ଭାଇ, ନିଜ ପିଉସୀ ଭାଇ,
ଜୋର କୁହନ୍ତୁ। ହଁ।
ହଁ, ଆମେ ଏମର୍ଜେନ୍ସି ପ୍ରୋବ୍ଲେମ୍, ତାଙ୍କର ବ୍ରିଥିଂରେ ପ୍ରୋବ୍ଲେମ୍ ଆସିବାରୁ ଆମେ ବଡ଼ ମେଡ଼ିକାଲ ନେଇକି ଯାଇଥିଲୁ। ସେଇଠି ଅକ୍ସିଜେନ୍ର ଫାଷ୍ଟ ତ ଆମକୁ ବେଡ଼୍ ମିଳିଲାନି। ଭାଇ ତଳେ ବସିକି ଅକ୍ସିଜେନ୍ ନେଲେ। ବହୁତ ଡକ୍ଟର ସବୁ ବହୁତ ରିକ୍ୱେଷ୍ଟ କଲା ପରେ ଆମକୁ ବେଡ଼୍ ମିଳିଲା। ଗୋଡ଼ ହାତ ଧରିକି ଏମିତି ରିକ୍ୱେଷ୍ଟ କଲୁ, ସେଇ ହିସାବରେ ଆମକୁ ବେଡ଼୍ ମିଳିଲା। ଯେତେବେଳେ ବେଡ଼୍ ମିଳିଲା, ଆମେ ଭାବୁ ଚାଲ ଆଗକୁ କିଛି ଟ୍ରିଟମେଣ୍ଟ ହେବ, ଆମେ ପଜିଟିଭ୍ ସେନ୍ସରେ ଆଗକୁ ବଢ଼ିଲୁ। ଡକ୍ଟର ସାଙ୍ଗରେ ଫିର୍ ଆଉ ଥରେ କନସଲ୍ଟ କଲା ପରେ ଅକ୍ସିଜେନ୍ ଯେଉଁ ଥିଲା ବରାବର, ବାକି ଜଣଙ୍କର ଯାହା ଅକ୍ସିଜେନ୍ ଯେଉଁ ଲେଭେଲରେ ବବଲ୍ସ ହେଉଥିଲା, ମୋ ଭାଇର ସେ ପ୍ରକାର ବବଲ୍ସ ହେଉନଥିଲା। ଆମେ କହିଲୁ ଅକ୍ସିଜେନ୍ ଠିକ୍ ଅଛି, ଚାଲୁଛି କି ନାହିଁ, ଅଛି କି ନାହିଁ, ଟିକେ ଚେକ୍ କରନ୍ତୁ। ସେଇଟା ମଧ୍ୟ ମୋତେ 15-20 ମିନିଟ୍ ରିକ୍ୱେଷ୍ଟ କରିବାକୁ ପଡ଼ିଲା ଯେଉଁ ଆଟେଣ୍ଡାଣ୍ଟସ୍ ରହୁଛନ୍ତି। ହଁ, ଡକ୍ଟରକୁ ସେଇଠି ସିନିୟର ଡକ୍ଟର କେହି ନାହାନ୍ତି। ଆମେ ଭାବିଲୁ ଚલો ସିନିୟର ଡକ୍ଟର ଅଛନ୍ତି, କିଛି ସୁବିଧା ହେବ କ'ଣ, ସେ କିଛି ଟୋଟାଲି ନାହାନ୍ତି, ରେସ୍ପନ୍ସ କିଛି ନାହିଁ। ଅକ୍ସିଜେନ୍ ପଛରେ ଗୋଟେ 15-20 ମିନିଟ୍ ଗଲା ପରେ ଚେକ୍ କଲେ, କହିଲେ ଠିକ୍ ଅଛି। ତ ଆମେ ଆଉ ଥରେ ଲଗେଇଲୁ, ଅଧଘଣ୍ଟା ପରେ ପୁଣି ପ୍ରୋବ୍ଲେମ୍ ଆସିଲା। ସେତିକି ଭିତରେ ଜଣର ଡେଡ଼୍ ହେଇଗଲା, ଆମର ପଡ଼ିଶା ଯେ ବେଡ଼୍ ଥିଲେ। ଆମେ ଆହୁରି ଭୟ ଲାଗିଲା। 1 ଆୱାର ଭିତରେ 3 ଜଣ ଫିର୍ ଡେଡ଼୍ ହେଲେ। ତ ଡକ୍ଟର କହିଲେ କି ଦେଖନ୍ତୁ, ଯେମିତି ଏମିତି ଗୋଟେ ଗୋଟେ ପେସେଣ୍ଟ ମରୁଛନ୍ତି, ଆମେ ଆପଣଙ୍କୁ କହୁଛୁ କି ଆପଣ ଧରି ପଳାନ୍ତୁ ଆଉ କେଉଁଠିକି, ଆଉ ବାକି ଆମର କିଛି ସୁବିଧା ଏଇଠି ହେଇପାରିବ ନାହିଁ। ତ ଆମେ ଜୀବନ ଭୟରେ ଆମ ଭାଇକୁ ବଞ୍ଚେଇବା ପାଇଁ ଆମେ ସମ୍ ହସ୍ପିଟାଲ ପାଇଁ ପ୍ରିଫର କଲୁ। ଏଇଠି ସେ ଗୋଟେ କହିଲେ ଆମ ଅକ୍ସିଜେନ୍ ତ ଯାହା ଏଇଟା ନର୍ମାଲ୍, ଆଉ କିଛି ନାହିଁ, ଅକ୍ସିଜେନ୍ ବି ନେଗ୍ଲେନ୍ସି। ଅକ୍ସିଜେନ୍ ଆଜ୍ଞା ଯେତେବେଳେ ଆମେ ମାଗିଲୁ ତ ସେଇଟା ପୁରୁଣା ଥିଲା କି କ'ଣ, ଚାଲିଲାନି, କିଛି ନାହିଁ, ଆମ ତାପରେ କିଛି ଭରସା ହେଲାନି। ତ ଯେତେବେଳେ ଆମେ ନୂଆ କହିଲୁ ଗୋଟେ ଚେଞ୍ଜ କରିଦିଅନ୍ତୁ, ନା ଆଜ୍ଞା ଏଇଟା ଠିକ୍ ଅଛି, ଏଇଟା ଚାଲିବ କହିଲେ। ଆକ୍ଚୁଆଲି ସେଇଟା ଖରାପ ଥିଲା, କିଛି ଚାଲୁନଥିଲା। ଅଧଘଣ୍ଟା 2 ଘଣ୍ଟା, ଅଧଘଣ୍ଟାରୁ 2 ଘଣ୍ଟା ଭିତରେ ଭାଇର ଦେହ ଅଧିକ ସିରିୟସ୍ ହେଲା ଡ୍ୟୁ ଟୁ ଅକ୍ସିଜେନ୍।
ତାପରେ କ'ଣ କଲେ? ସମ୍ ନେଇଗଲେ?
ଆମେ ରାତିରେ ଆଉ ଥରେ ଏମର୍ଜେନ୍ସିରେ ସମ୍ ପାଇଁ ପ୍ରିପେୟାର କଲୁ। ଆମ୍ବୁଲାନ୍ସ ଯୋଗେ ସମ୍ ହସ୍ପିଟାଲକୁ ଧରିକି ଗଲୁ। ସେଇଠି ଗଲା ପରେ ବାହାରେ ମଧ୍ୟ ଅଧଘଣ୍ଟା ଘଣ୍ଟାଟି ଆମକୁ ୱେଟ୍ କରାଇଲେ। ତାପରେ ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ଆସି ବ୍ଲଡ଼ର ସାମ୍ପଲ୍ ନେଲେ। ବ୍ଲଡ଼ ସାମ୍ପଲ୍ ନେବାର 1 ଆୱାର ପରେ ଯାଇକି ଭିତରକୁ ନେଇକି ଅକ୍ସିଜେନ୍ ଦେଲେ। ସମ୍ ହସ୍ପିଟାଲରେ ଅକ୍ସିଜେନ୍ ମିଳିଲା। ସେଇଠି 2ରୁ 3 ଘଣ୍ଟା ପ୍ରାୟ ବାହାର ରହିଲେ, ଯେଉଁକି ଯେଉଁ ବ୍ଲଡ଼ ଟେଷ୍ଟ ନେଇଛନ୍ତି ତା ରିପୋର୍ଟ ଆସିବା ପାଇଁ 2ରୁ 3 ଘଣ୍ଟା ଆମକୁ ବାହାର ରହିବାକୁ ପଡ଼ିଲା, ଯେଉଁଟାକି ଆମକୁ ଏମର୍ଜେନ୍ସି ଆଇସିୟୁର ଦରକାର ଥିଲା। ସେ ଜିନିଷ ସେଇଠି ଡକ୍ଟର ବୁଝିଲେନି, ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ। ଫାଇନାଲି ତାଙ୍କର ଯେଉଁ ପଲ୍ସ ରେଟ୍ 50, 40, 30 ଏମିତି ଆସି ଯେତେବେଳେ 25ରେ ଆସି ପହଞ୍ଚିଲା, ସେତେବେଳେ ସେ ଭିତରକୁ ନେଇକି ଇଞ୍ଜେକ୍ସନ୍ ଦେବା ଆରମ୍ଭ କଲେ, ଯାହାକି ସେଇଟା ଏଣ୍ଡ ଅଫ୍ ମୋମେଣ୍ଟ। ଆମେ ଆଉ କିଛି କରିପାରିଲୁନୁ। ମୋ ଭାଇ ଶେଷରେ ପ୍ରାଣତ୍ୟାଗ କରିଦେଲେ।
ତ ଏମକେସିଜିରେ କ'ଣ ଚିକିତ୍ସାର?
ଏମକେସିଜିରେ ଡକ୍ଟର କହିଲେ କି ଆମେ ଆ ଛଡ଼ା ଆଉ କିଛି କରିପାରିବୁନୁ, ଆମର ଏଇଠି ଆଉ କିଛି ନାହିଁ ସୁବିଧା, ଆପଣ ଯେଉଁଠି ସୁବିଧା ଆପଣ ନେଇକି ଯାଇପାରିବେ, ଏମିତି କହିଲେ।
କିଏ ସେ ଡକ୍ଟର କ'ଣ ଜାଣିଛନ୍ତି?
ନାଇଁ ସାର୍, ସେ ତ ପୁରା ପିପି କିଟ୍ ସହିତ ମା ସହିତ ଅଛନ୍ତି, ଜାଣିପାରିଲେନି। ସିନିୟର ତ କେହି ନାହାନ୍ତି। ମୋ ହିସାବରେ ସେ ବହୁତ ମାନେ ଆସିଷ୍ଟାଣ୍ଟ ବି ନାହିଁ, ଆହୁରି ଛୋଟ ହେଇଥିବେ।